Rupees 1.4 crore lost in a month to cyber frauds. These startling facts highlight how cyber criminals are on prowl to prey on the vulnerable. Twin City Police Commissioner Sudhanshu Sarangi shared the details of complaints received regarding cyber crimes in the state in a press meet today. Sarangi said that citizens lost over rupees 1.4 crore to various cyber frauds in the state in just a month.
ସମସ୍ୟା ହେଲା ଯେ ଯେତିକି ଆମର ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବଢ଼ୁଛି, ତାର ସାଥିରେ ସାଥିରେ କଣ୍ଟାକ୍ଟଲେସ୍ କ୍ରାଇମ୍ ମଧ୍ୟ ବଢ଼ୁଛି। ଅର୍ଥାତ୍ ଅପରାଧୀ ଆଉ ନିଜେ ଆସିକରି ଶାରୀରିକ ଭାବେ ଚୋରି କରିବା ବା ନିଜେ ଉପସ୍ଥିତ ରହି ଚୋରି କରିବା ତା ନକରି ବିଭିନ୍ନ ମାଧ୍ୟମ ଦେଇକରି ଅପରାଧ କରୁଛନ୍ତି। ସେଥିପାଇଁ ଆମେ ଯେଉଁ ହେଲ୍ପ ଡେସ୍କଟି କରିଥିଲୁ, ବର୍ତ୍ତମାନ ହେଲ୍ପ ଡେସ୍କଟି କିଛି ବାଟ ଆଗେଇଛି। ତାକୁ ଭବିଷ୍ୟତରେ ଅଧିକା ଆମେ ଦକ୍ଷ କରିବା ପାଇଁ ଉଦ୍ୟମ କରିବୁ, କାରଣ ଶେଷରେ ଭୁବନେଶ୍ୱର ସହର ପାଇଁ ଗୋଟେ ସାଇବର କ୍ରାଇମ୍ ଥାନା ନିଶ୍ଚିତ ଭାବେ ଦରକାର ଏବଂ ଏ ପ୍ରସ୍ତାବ ଆମେ ରାଜ୍ୟ ପୁଲିସ ସଦର ମହକୁମା ଏବଂ ରାଜ୍ୟ ସରକାରଙ୍କୁ ଦେଇସାରିଛୁ। ଏ ବିଷୟରେ ଆଲୋଚନା ଚାଲିଛି। ଆମେ ଆଶା କରୁଛୁ ଯେ 2021 ବର୍ଷରେ ଆମକୁ ଗୋଟେ ସାଇବର କ୍ରାଇମ୍ ଥାନା ମିଳିବ। ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସାଇବର କ୍ରାଇମ୍ ଥାନା ନ ହୋଇଛି, ବର୍ତ୍ତମାନ ଏ ହେଲ୍ପ ଡେସ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସହାୟତା କରୁଛୁ। ବର୍ତ୍ତମାନ ଯାଏଁ 1207ଟି ଫୋନ୍ କଲ୍ ଆମ ପାଖକୁ ଆସିଛି। ସେଥିରୁ ଭୁବନେଶ୍ୱର ସଂକ୍ରାନ୍ତୀୟ 368 ଏବଂ ଭୁବନେଶ୍ୱର ବାହାରର 839। ମୁଁ ଆଉ ଥରେ ଆପଣମାନଙ୍କ ଜରିଆରେ ଅନ୍ୟମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଭୁବନେଶ୍ୱର ବାହାରେ ଅଛନ୍ତି, ସେମାନେ ଏ ସହାୟତା ନମ୍ବରକୁ ଫୋନ୍ କଲେ ଆମେ ବେଶୀ କିଛି ସାହାଯ୍ୟ କରିପାରୁନୁ, କାରଣ ଆମର ଯାହା ଜୁରିସଡିକ୍ସନ୍ ଅଛି ଭୁବନେଶ୍ୱର ସାଥିରେ ସୀମିତ ଅଛି। ଏଇ ଯେଉଁ 300 କଲ୍ ଗୁଡ଼ିକ ଆସିଛି, ତା ଭିତରେ ସେମାନେ 229ଟି କଲ୍ ଆମେ ଏମିତି ପାଇଛୁ ଯେଉଁଗୁଡ଼ିକ ଠକେଇ ସାଥିରେ ସମ୍ପର୍କିତ।
Bureau Report, OTV News.